ଆଜି ଗୋଟେ କବିତା ଶୁଣିବା। କବିତାର ନାଁ ଦେଶର ଠିକଣା। କବି କମଳ କୁମାର ମହାଂତି। ସବୁକିଛିକୁ ଅତିକ୍ରମ କରିଯାଇ ବି କ'ଣ ପହଞ୍ଚି ହେଲା କି ଦେଶ ପାଖରେ? ସବୁକିଛିକୁ ଅତିକ୍ରମ କରିଯାଇ ବି କ'ଣ ପହଞ୍ଚି ହେଲା କି ଦେଶ ପାଖରେ? ଦିଗନ୍ତ ବିସ୍ତାରୀ ମାଟିଖଣ୍ଡ, ଲିଭି ଯାଇଥିବା ଶିଳାଲେଖ, ଧୂମାୟିତ ଦିଗ୍ବଳୟ, ଭଗ୍ନ ଦୁର୍ଗ ଓ ଧ୍ୱସ୍ତ ଦେଉଳର ଶେଷ ସନ୍ତକରେ ଖୋଜିଲି ଦେଶକୁ। ଖୋଜିଲି ବି ଅର୍କ୍ଷିତମାନଙ୍କୁ ଲୁହଭିଜା କାତର ଆର୍ତ୍ତିରେ। ପୁଣି ଚାଲିଲି ନାଳ ନର୍ଦ୍ଦମା ଝୁମ୍ପୁଡ଼ି କଡ଼ ଡେଇଁ ପ୍ରସରି ଯାଇଥିବା ସ୍ୱପ୍ନର ହାତ ପାଦ ମାପି ମାପି, କାଳେ କେଉଁଠି ମିଳିଯିବ ମୋ ଦେଶ। ସେଇଠି ଯେମିତି ସମସ୍ତେ ରହିଯାଇଥିଲେ ଆପଣା ଅହଙ୍କାରର ସତ୍ତା ହୋଇ। କେହି କେହି ହେଉଥିଲେ ମ୍ରିୟମାଣ, ଖାଦ୍ୟ, ବସ୍ତ୍ର ଓ ବାସର ଆଳ ନେଇ। କେହି କେହି ଲେପି ଦେଉଥିଲେ କୁତ୍ସା, ନିଜ ନିଜ ଜିଭର ହାଡ଼ରେ ବି ଗଢ଼ୁଥିଲେ ଅଜବ ଅସ୍ତ୍ରମାନ ଦେଶ ବିରୁଦ୍ଧରେ। ଅତୃପ୍ତିର ଦୁଆର ମେଲି ଅଡ଼ି ବସୁଥିଲା ପାଞ୍ଚ ମନର 25 ଗୁମାନ। ଛୋଟମୋଟ ପ୍ରତିବାଦ ଓ ଦ୍ରୋହର ଆଳରେ ତା ପଣତରେ ଲଗାଇ ଦେଉଥିଲେ ଛିଟା, ଦେଶ ଯାଇ ବସୁଥିଲା ଜୁପକାଠରେ। ତେଣେ ମାଟିଖଣ୍ଡକୁ ଝୁରି ଝୁରି ଶବ୍ଦମାନେ ଗଜଲ ହୋଇଯିବାର କଥା। ପକ୍ଷୀମାନେ ଆକାଶ ଡଙ୍ଗାରେ ବସି ଦରଦର ଦୋହାଗାନ କରୁଥିବା କଥା। ନଦୀ ଓ ଝରଣା ସବୁ ଚପଳ ଛନ୍ଦରେ ନାଚି ଗାଇ ଆତ୍ମହରା ହେଉଥିବାର କଥା। ଆହା ପଦେ କଲେନି କେହି। ହାତ ପାଞ୍ଚଣକୁ ବଇଁଶୀ କରି ମେହନତିର ଲହୁଲୁହର ସୁର ବାହି ନେଲା ବେଳେ ରଇତଟିଏ ଭାବିଥିଲା ହୁଏତ ତାରି ଗାଁରେ କେଉଁଠି ରହିଯାଇଛି ଦେଶ। ନିଜର ଅସ୍ଥିକୁ ଅସ୍ତ୍ର ଆଉ ମୃତ୍ୟୁକୁ ମଥାର ମଣି କରି ସରହଦ ଜଗିଥିବା ସୈନିକ ବି ଦିନେ ଭାବିଥିବ ତାର ଆତ୍ମାରେ ସଂସ୍ଥାପିତ ହୋଇଛି ଦେଶ। କାହା ପାଇଁ, କାହା ପାଇଁ ଦେଶ ରହିଯାଇଥିଲା ଜଣେ ଖଦଡ଼ ପିନ୍ଧା ଫକୀରର ସ୍ୱପ୍ନ ହୋଇ, କାହା ପାଇଁ ଦରଦୀ କବିର ଶବ୍ଦବିମ୍ବରେ, ଆଉ ପୁଣି କାହା ପାଇଁ ଏଇ ମାତ୍ର ରକ୍ତସ୍ନାନ ସାରି ଫେରିଥିବା ଦଙ୍ଗାକାରୀର ପିଙ୍ଗଳ ଆଖିଡୋଳାରେ। ଅନେକ ଛୋଟ ବଡ଼ ଲଢ଼େଇର ଚିତ୍ର ଗ୍ୟାଲେରୀ ଦେଖି ସାରିଛି ଏ ଆଖି। ଅନେକ ଛୋଟ ବଡ଼ ଲଢ଼େଇର ଚିତ୍ର ଗ୍ୟାଲେରୀ ଦେଖି ସାରିଛି ଏ ଆଖି। ସବୁଠି କିନ୍ତୁ ନୂଆ ନୂଆ ମହାଭାରତର ପୁନରାବୃତ୍ତି। ଅଥଚ ପ୍ରତି ମୁହୂର୍ତ୍ତରେ ଲହୁଲୁହାଣ ହେଉଛି ଗୋଟିଏ ଭାରତବର୍ଷର ଆତ୍ମା ଏଇଠି। ଅଥଚ ପ୍ରତି ମୁହୂର୍ତ୍ତରେ ଲହୁଲୁହାଣ ହେଉଛି ଗୋଟିଏ ଭାରତବର୍ଷର ଆତ୍ମା ଏଇଠି।